ଆରେ ନଦୀ ସମୁଦ୍ରରେ ମିଶିବା ପାଇଁ ଯାଉଛି, ସମୁଦ୍ର କ'ଣ ମନା କରିବ ନା ମୁଁ ତୋତେ ଇଏ କରିବିନି? ଜଣେ ଉପରେ ପଡ଼ିକି ସହଜ।
କିଏ ନଦୀ, କିଏ ସମୁଦ୍ର?
ଆଉ ନଦୀ କିଏ ସମୁଦ୍ର କିଏ ଜାଣିନାହାନ୍ତି? ଆମେ ହେଲେ ରାଷ୍ଟ୍ରୀୟ ଦଳ, ଭାରତର ସରକାର କରୁଛୁ ଆମେ ସମୁଦ୍ର ନା ଆଉ ନଦୀ ବହୁତ ଆଡ଼ୁ ନଦୀ ଆସି ନାଳ ନଦୀ ସବୁ ଆସିକି ମିଶିବେ, ଆଉ ତାକୁ କ'ଣ ସମୁଦ୍ର ଘୁଞ୍ଚେଇ ଦେବ? ଏ ସରକାରରେ ସବୁ ପ୍ରକାର ଦୁର୍ନୀତି ହେଉଛି। ଯେତେ ପ୍ରକାର ଦୁର୍ନୀତି ମାନେ ଭାରତ ସ୍ୱାଧୀନ ହେଲା ପାଖରୁ ହେଇନଥିଲା, ଓଡ଼ିଶାରେ ଏ 25-24 ବର୍ଷ ଭିତରେ ସବୁ ପ୍ରକାର ଦୁର୍ନୀତି ହେଉଛି। ତେଣୁ ରତ୍ନଭଣ୍ଡାର କ'ଣ ସୁନା କି ରୂପା କୁଆଡ଼େ ଗଲା, ତେଣୁ ସେ ଦାୟିତ୍ୱରେ ଯିଏ ଥିବେ ସରକାର ସେଟା ଉତ୍ତର ଦେଖିବାରେ ମୁଁ କେମିତି ଜାଣିବି?
ଆପଣ ସନ୍ଦେହ ବଢୁଛି ତାହେଲେ।
ନିଶ୍ଚିତ ଭାବରେ ଆଉ ଯିଏ ଦାୟିତ୍ୱରେ ଥିବେ ସିଏ ଜାଣିଥିବ ନା, ଆମେ କେମିତି ଜାଣିବା? ନାଇଁ ନାଇଁ, ସେଇଟା ଆପଣମାନେ ଭାବୁଛନ୍ତି, କିଛି ଦ୍ୱନ୍ଦ୍ୱରେ ନାହାନ୍ତି, ପୁରା ଖୁଲମ ଖୋଲା ସବୁ ଅଛି, ଲଢ଼େଇ ହେବ ଆଉ ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
କାହା ସହିତ ଲଢ଼େଇ?
କାହା ସହିତ ଲଢ଼େଇ ହେବ?
ବିଜେଡ଼ି ସହିତ ଲଢ଼େଇ ହେବ, ସରକାର ସହିତ ଲଢ଼େଇ ହେବ,
ବିଜେଡି।
ଆଉ ଉପରେ କେମିତି ମିଶିକି ଅଛନ୍ତି
କ'ଣ ମିଶିକି ଅଛି କିଛି? ଆରେ ନଦୀ ସମୁଦ୍ରରେ ମିଶିବା ପାଇଁ ଯାଉଛି, ସମୁଦ୍ର କ'ଣ ମନା କରିବ ନା ମୁଁ ତୋତେ ଇଏ କରିବିନି? ଜଣେ ଉପରେ ପଡ଼ିକି ସହଜ।
କିଏ ନଦୀ, କିଏ ସମୁଦ୍ର?
ଆଉ ନଦୀ କିଏ ସମୁଦ୍ର କିଏ ଜାଣିନାହାନ୍ତି? ଆମେ ହେଲେ ରାଷ୍ଟ୍ରୀୟ ଦଳ, ଭାରତର ସରକାର କରୁଛୁ ଆମେ ସମୁଦ୍ର ନା ଆଉ ନଦୀ ବହୁତ ଆଡ଼ୁ ନଦୀ ଆସି ନାଳ ନଦୀ ସବୁ ଆସିକି ମିଶିବେ, ଆଉ ତାକୁ କ'ଣ ସମୁଦ୍ର ଘୁଞ୍ଚେଇ ଦେବ?
ବିଜେଡି କଣ ନାଳ?
ମୁଁ ସେଟା କହୁଛି କି? ଆରେ ସମୁଦ୍ରରେ ନଦୀ ମାନେ ଯାଇକି ମିଶିବେ, ଆଉ ସେଥିରେ କ'ଣ ଅଛି? କିଛି ମିଶାମିଶି ନାହିଁ, ଲଢ଼େଇ ଜୋରଦାର ହେବ। ଆଗାମୀ ଦିନ ଆପଣ ଦେଖିବେ।
ଆପଣ କର୍ମୀମାନେ, ୱାର୍କର ମାନେ ଡିମୋରାଲାଇଜ ହେଇଗଲେଣି ଉପରେ।
ନାଇଁ ନାଇଁ, କିଛି ସେଇଟା ଆପଣମାନେ ଭାବୁଛନ୍ତି, କିଛି ଡିମୋରାଲି କାହିଁକି ଡିମୋରାଲି ହେବ?
କିନ୍ତୁ
ପୁରା ଆମେ ଯେମିତି ଲଢ଼େଇ କରିବା କଥା ଜୋରଦାର ଲଢ଼େଇ କରିବୁ। ନାଇଁ ନାଇଁ, ଆମର ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା, ବୁଥ ସ୍ତରରୁ ସବୁ କେମିତି ବୁଥ କମିଟି ସୁଦୃଢ଼ ହେବ, ସଂଗଠନକୁ ଆହୁରି ଜୋରଦାର କରାଯିବ ଏବଂ ସରକାର କରିବା ପାଇଁ ଆମେ ତା ପାଇଁ ପୁରା ପ୍ରସ୍ତୁତ ଅଛୁ।
ବିଷୟ ପ୍ରଶଂସା କଲେ
ଏବଂ ଆମକୁ ଗୁରୁମନ୍ତ୍ର ଦେଲେ ଯେ ପୁରା ସଂଗଠନାତ୍ମକ କାର୍ଯ୍ୟକ୍ରମ କ୍ରିୟାଶୀଳ କରନ୍ତୁ, ପୁରା ପ୍ରସ୍ତୁତ ଆମେ ଅଛୁ।
ଆଜ୍ଞା, ଯୋଉ ନବୀନ ପଟ୍ଟନାୟକ
ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁନାହାନ୍ତି ମୋର କେମିତି, ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ମୋ ନିର୍ବାଚନ ମଣ୍ଡଳୀ ଡାଟା ନିଅନ୍ତୁ, କେମିତି ପ୍ରସ୍ତୁତି ମୋର ଚାଲିଛି ଆପଣ ଜାଣିପାରିବେ। ନାଇଁ ନାଇଁ, ସଂଗଠନ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କିନ୍ତୁ ସଂଗଠନକୁ ସୁଦୃଢ଼ କରାଯିବ, ବୁଥ ସ୍ତରରେ କିଭଳି ଭାବରେ ଆହୁରି ଆକ୍ଟିଭ ହେବେ କାମ କରିବା ପାଇଁ।
ଆଜ୍ଞା, ଏଠି ନବୀନ ବାବୁଙ୍କୁ ପ୍ରଶଂସା କଲେ, ସେଠି ଲଢ଼େଇ କରିବେ ବୋଲି କହିଲେ।
ଆଗୁଆ ନିର୍ବାଚନ କଥା ଅମିତ ଶାହ କିଛି କହିଲେ କି ଆଗୁଆ ନିର୍ବାଚନ?
ନାଇଁ ନାଇଁ, ସେମିତି କିଛି କହିନାହାନ୍ତି। ଆମେ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ୍ ହେବ, ଆମେ ସେ ପାଇଁ ପୁରା ପ୍ରସ୍ତୁତ ଅଛୁ।